ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ରାଜଧାନୀ ଛାତି ଉପରେ ବ୍ୟାଙ୍କ ଡକାୟତି, 13 ଲକ୍ଷ କ୍ୟାଶ ଓ ପ୍ରାୟ 40 ଲକ୍ଷର ଗହଣା ଲୁଟ୍। ସେପଟେ ବରଗଡ଼ ବ୍ୟାଙ୍କ ଡକାୟତି ମାମଲାରେ 2 କିଲୋରୁ ଅଧିକ ସୁନା ଓ 35 ଲକ୍ଷ ଜବତ। ବିଜେପି ସମେତ କେତେକ କଲେଜରେ ଛାତ୍ର ସଂସଦ ନିର୍ବାଚନ ବାତିଲ। କ୍ୟାମ୍ପସରେ ପୋଲିସ ଛାଉଣି। ଏଣେ ବିଜ୍ଞପ୍ତି ପ୍ରକାଶ ପରେ ଆରବିଓ ବାଣୀବିହାରରେ ସରଗରମ ପରିବେଶ। ପୁଣି ଚର୍ଚ୍ଚାରେ ଅପପୁଷ୍ଟି। ୟୁନିସେଫ୍ ରିପୋର୍ଟ କହୁଛି ଓଡ଼ିଶାର 45% ପିଲା ପୁଷ୍ଟିହୀନତାର ଶିକାର। ଆନୁଆଲ ହେଲ୍ଥ ସର୍ଭେ ରିପୋର୍ଟ ବି ଖୋଲିଲା ବାସ୍ତବିକତାର ଚିତ୍ର। ବିଧାନସଭାର ପୋଲାଭରମ ଝଡ଼ ପ୍ରକଳ୍ପକୁ ନାବାର୍ଡର ଆର୍ଥିକ ସହାୟତା ନେଇ ବିଜେଡିର ହଙ୍ଗାମା। ଶ୍ୱେତପତ୍ର ଦାବି କଲା ବିଜେପି, ରାଜ୍ୟ ଉପରେ ଦୋଷ ଲଦିଲା କଂଗ୍ରେସ। ଆସନ୍ତାକାଲି ଘରୋଇ ବସ୍ ମାଲିକ ସଂଘର 24 ଘଣ୍ଟିଆ ଧର୍ମଘଟ, ଗଡ଼ିବ ନାହିଁ ପ୍ରାୟ 18,000 ବସ୍। ଦୁର୍ଘଟଣାଗ୍ରସ୍ତ ମହାରାଜା ବସ୍ ମାଲିକଙ୍କ ଗିରଫ ପ୍ରତିବାଦରେ ଆନ୍ଦୋଳନ। 6 ଦଫା ଦାବିରେ ମିଳିତ କ୍ରିୟାନୁଷ୍ଠାନ କମିଟିର 12 ଘଣ୍ଟିଆ କେନ୍ଦୁଝର ବନ୍ଦ। ଦୋକାନ ବଜାର ସହିତ ଗାଡ଼ି ଚଳାଚଳ ବନ୍ଦ, ଖଣି କାର୍ଯ୍ୟ ଠପ୍। ଏବଂ ଲୋଧା କମିଟି ରିପୋର୍ଟ କାର୍ଯ୍ୟକାରୀ କରିନଥିବାରୁ ବିସିସିଆଇକୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ନିଜକୁ ଆଇନର ଉର୍ଦ୍ଧ୍ୱରେ ନ ଭାବିବାକୁ କଡ଼ା ତାଗିଦ, 6 ସୁଦ୍ଧା ଉତ୍ତର ରଖିବାକୁ ନିର୍ଦ୍ଦେଶ। ସମ୍ପୂର୍ଣ୍ଣ ଖବର ଦେଖିବା। ଘଣ୍ଟାକର ଅପରେସନରେ ପ୍ରାୟ ଅଧ କୋଟିର ଡକାୟତି। ରାଜଧାନୀ ଭୁବନେଶ୍ୱର ବ୍ୟାଙ୍କ ଡକାୟତି। 5 ଡକାୟତ ଗନ୍ ପଏଣ୍ଟରେ ଲକରରୁ ନଗଦ 13 ଲକ୍ଷ ଓ ପ୍ରାୟ 40 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି। ଡକାୟତମାନେ କର୍ମଚାରୀଙ୍କୁ ମାଡ଼ ମାରିବା ସହିତ ସିସିଟିଭି ଫୁଟେଜ ଥିବା ହାର୍ଡ ଡିସ୍କ କାଢ଼ି ନେଇଯାଇଛନ୍ତି। ଡକାୟତଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରିଛି କମିଶନରେଟ୍ ପୋଲିସ।
ଡକାୟତି। ବ୍ୟାଙ୍କ ଖୋଲୁ ଖୋଲୁ ଡକାୟତି। କ୍ୟାପିଟାଲ ଥାନାଠାରୁ ମାତ୍ର 50 ମିଟର ଦୂରରେ ଡକାୟତି। ଏକ ଘଣ୍ଟାର ଲୁଟ୍ ଅପରେସନର ଟେର ପାଇଲେନି କେହି। ଯୋଜନାବଦ୍ଧ ଭାବେ ଡକାୟତମାନେ ଗନ୍ ପଏଣ୍ଟରେ ବାପୁଜୀନଗର ୟୁକୋ ବ୍ୟାଙ୍କ ମେନ୍ ବ୍ରାଞ୍ଚରୁ 13 ଲକ୍ଷ ନଗଦ ଟଙ୍କା ଏବଂ ବନ୍ଧକ ଥିବା 72 ପ୍ୟାକେଟ୍ ସୁନା, ଯାହାର ଓଜନ ପ୍ରାୟ 1 କେଜି ହେବ, ତାକୁ ଲୁଟି ନେଇଛନ୍ତି। ଗନ୍ ପଏଣ୍ଟରେ ଲୁଟ୍ ହୋଇଥିବା ବେଳେ କର୍ମଚାରୀଙ୍କୁ ମାଡ଼ ବି ମାରିଛନ୍ତି ଡକାୟତ।
9:35 ପାଖେ ଆସିଲା ବେଳକୁ ଆମ ତିନି ଜଣ ସାଙ୍ଗ ସେଇଠି ବସିଥିଲେ। ତାପରେ ମୋତେ ଏଠି 2 ଜଣ ଲୋକ ନେଇକି ସିଧା ସିଆଡ଼େ ନେଇଗଲେ। ତାପରେ 13 ଲାଖ ଥିଲା ଭିତରେ, ବାକି ଗୋଲ୍ଡ ପ୍ୟାକେଟ୍ ରଫଲି 70 ଖଣ୍ଡେ ପ୍ୟାକେଟ୍ ଥିବ। ନାଇଁ, ଆମର ତ ସିକ୍ୟୁରିଟି ଆଦୌ ନାହିଁ ରେ, ଆଦୌ ନାହିଁ ଏଠି।
9:35ରେ ମୁଁ ଖୋଲିଲି। ମୁଁ ଜଷ୍ଟ ଲାଇଟ୍ ମାରିଲା ବେଳକୁ 9:36 37 ବେଳକୁ 4 ଜଣ ଲୋକ ଆସିଲେ ଭିତରକୁ। ମୁଁ ତାଙ୍କୁ କହିଥାନ୍ତି 10ଟା ପରେ ଆସନ୍ତୁ ବୋଲି। କହିବା ପୂର୍ବରୁ ସେ ମୋତେ ରିଭଲଭର ଦେଖାଇଲେ।
ସମସ୍ତଙ୍କୁ କହୁଥାନ୍ତି ଯେ ଆଗ ମୋବାଇଲ ଦିଅ। ନ୍ୟାଚୁରାଲି ଗୋଟେ ଲୋକର ମନରେ ପ୍ରଶ୍ନ ଆସିବ, କାହିଁ ମୋବାଇଲ ଦେବି? କହିଲା ବେଳକୁ ସିଧା ଗନ୍ ମୁଣ୍ଡରେ। ହଁ, पहले मोबाइल दो, उसके बाद बात करो।
ତାପରେ କ'ଣ କଲେ?
ସିଧା ନେଇକି वहाँ ମାନେ ଆଗରେ ବସେଇ ଦେଉଥିଲେ। ବ୍ୟାଙ୍କରେ ପାଖାପାଖି ହାରାହାରି ଆମେ ସେତେବେଳକୁ 25ରୁ 30 ଲୋକ ହେଇଗଲୁଣି।
ଏବେ ନଜର ପକାଇବା ବ୍ୟାଙ୍କ ଡକାୟତିର ପୁରା ଅପରେସନ ଉପରେ। ସମୟ ସକାଳ 9:35। ସବୁଦିନ ପରି ବ୍ୟାଙ୍କ ଖୋଲିଥିଲେ ବ୍ୟାଙ୍କର ପିଅନ ଧନେଶ୍ୱର ବେହେରା। ପିଅନ ସହିତ ଜଣେ କଷ୍ଟମର ବ୍ୟାଙ୍କ ଭିତରକୁ ପ୍ରବେଶ କଲେ। ଏହାର ମାତ୍ର 2 ମିନିଟ୍ ବ୍ୟବଧାନରେ 4 ଜଣ ଡକାୟତ ପଶିଲେ ବ୍ୟାଙ୍କରେ। ଡକାୟତମାନେ ଲକର ଚାବି ଦେବାକୁ ତାଙ୍କୁ ଧମକ ଦେଲେ। ପରେ ବ୍ୟାଙ୍କ ମ୍ୟାନେଜର ଏବଂ ଅନ୍ୟ କର୍ମଚାରୀଙ୍କୁ ଗନ୍ ପଏଣ୍ଟରେ ରଖି କାନ୍ଥ ସାମ୍ନାକୁ ମୁହଁ କରି ବସିବାକୁ ଧମକ ଦେଇଥିଲେ। ବ୍ୟାଙ୍କରେ 5ଟି ସିସିଟିଭି ଲାଗିଥିବାରୁ ପୁରା ହାର୍ଡ ଡିସ୍କ କାଢ଼ିନେଲେ। ତାପରେ ଲକର ରୁମ୍କୁ ଯାଇ କଲେ ଡକାୟତି। ଡକାୟତିର ତରିକାରୁ ସ୍ପଷ୍ଟ ହେଉଛି ଯେ ଡକାୟତମାନେ ପୂର୍ବରୁ ରେକି କରିଥିଲେ। ତେବେ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଭୁବନେଶ୍ୱରର ମେନ୍ ବ୍ରାଞ୍ଚ ହୋଇଥିଲେ ମଧ୍ୟ ବ୍ୟାଙ୍କରେ ସୁରକ୍ଷାକର୍ମୀ ନଥିଲେ, ଯାହାର ଫାଇଦା ନେଇଥିଲେ ଡକାୟତ। ଡକାୟତମାନେ ହିନ୍ଦୀରେ କଥାବାର୍ତ୍ତା କରୁଥିଲେ, ତେଣୁ ସେମାନେ ରାଜ୍ୟ ବାହାରର ଅପରାଧୀ ବୋଲି ସନ୍ଦେହ ବି କରାଯାଉଛି। ଡକାୟତମାନେ ସାଥିରେ ଆଣିଥିବା ଜୀବନ୍ତ ଗୁଳି ସିଜ୍ କରିଛି ପୋଲିସ। ସ୍ପେଶାଲ ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଛି କମିଶନରେଟ୍ ପୋଲିସ।
ୟୁକୋ ବ୍ୟାଙ୍କରେ ବ୍ୟାଙ୍କ ଡକାୟତି ହେଇଛି, जो ଏବେ ପର୍ଯ୍ୟନ୍ତ ଜଣାପଡ଼ୁଛି 5 ଜଣ ଦୁର୍ବୃତ୍ତକୁ ଲୋକମାନେ ଦେଖିଛନ୍ତି, କଷ୍ଟମର ଓ ଷ୍ଟାଫ ମାନେ ଦେଖିଛନ୍ତି। ପ୍ରାୟ 13 ଲକ୍ଷ ଟଙ୍କା और ଗୋଲ୍ଡ ଜୁଏଲାରୀ ଡକାୟତି ହେଇଛି। ଆମେ ଏଟାକୁ ୱାର୍କଆଉଟ୍ କରିବା ପାଇଁ ଚେଷ୍ଟା କରୁଛୁ।
Definitely we are taking up the issue. Let's see. Let's see. ठीक है? Alarm though, alarm I have to find out. Alarm I have to find out. I think it is okay. It is ringing. Huh? Definitely it will be done. Definitely it will be. Okay. It is under already has started.
ଦେଖିବାର କଥା ହେଉଛି କମିଶନର ପୋଲିସ ଡକାୟତକୁ କେବେ ଧରିବାରେ ସଫଳ ହେଉଛି, ଯାହା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। କ୍ୟାମେରାମ୍ୟାନ୍ ଦେବଯାନୀ ଓ ସୁବ୍ରକାନ୍ତଙ୍କ ସହ ଅରିନ୍ଦମ ଆଲୋକ ମହାନ୍ତି, ଓଟିଭି।
ସେପଟେ ବରଗଡ଼ ବ୍ୟାଙ୍କ ଅଫ୍ ବରୋଦା ଡକାୟତି ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଚୋରି ହୋଇଥିବା ଟଙ୍କା ମଧ୍ୟରୁ 35,72,910 ଟଙ୍କା, 2 କିଲୋ 386 ଗ୍ରାମ ସୁନା ସହିତ ଏକ ଦୁଇ ଚକିଆ ଗାଡ଼ି ଜବତ କରିଛି ବରଗଡ଼ ପୋଲିସ। ଡକାୟତି ଘଟଣାର ମୁଖ୍ୟ ଅଭିଯୁକ୍ତ ସୁଶାନ୍ତ ବଗର୍ତ୍ତି ସମେତ ମୋଟ 5 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ମଧ୍ୟରେ ସୁଶାନ୍ତର ଭାଇ, ଭଉଣୀ ଓ ମା ସମେତ ଜଣେ ପଡ଼ୋଶିନୀ ରହିଛି। ଗତ 19 ତାରିଖରେ ହୋଇଥିବା ଏହି ଡକାୟତି ସମ୍ପର୍କରେ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଡିଆଇଜି ପ୍ରତୀକ ମହାନ୍ତି ସୂଚନା ଦେଇଛନ୍ତି। ପୋଲିସର ସୂଚନା ଅନୁଯାୟୀ ଅଭିଯୁକ୍ତ ସୁଶାନ୍ତ ଏକ ପାଣି ପାଉଚ ଫ୍ୟାକ୍ଟ୍ରିର ପୂର୍ବତନ କର୍ମଚାରୀ। ଘଟଣା ଦିନ ରାତିରେ ସେ ସମ୍ପୃକ୍ତ ଫ୍ୟାକ୍ଟ୍ରିକୁ ଚୋରି ଉଦ୍ଦେଶ୍ୟରେ ପଶିଥିଲା, କିନ୍ତୁ ସେଠାରୁ କିଛି ନ ମିଳିବାରୁ ପଡ଼ୋଶୀ ଏ ବ୍ୟାଙ୍କରେ ପଶି ନଗଦ ଟଙ୍କା ଓ ସୁନା ଅଳଙ୍କାର ଲୁଟି ନେଇଥିଲା। ପୂର୍ବରୁ ମଧ୍ୟ ସୁଶାନ୍ତ ନାଁରେ ଏକ ଚୋରି ମାମଲା ଥିବାରୁ ପୋଲିସ ତା ଉପରେ ସନ୍ଦେହ କରି ଚଢ଼ାଉ କରିବା ପରେ ଡକାୟତି ଘଟଣାର ପର୍ଦ୍ଦାଫାଶ ହୋଇଥିଲା।
ବିଭିନ୍ନ ସସ୍ପେକ୍ଟସକୁ ଇଣ୍ଟରୋଗେଟ୍ କରାଯାଇଥିଲା ଏବଂ ଫାଇନାଲି ସେଇ ପାଖ ୱାଟର ପାଉଚ୍ ଫ୍ୟାକ୍ଟ୍ରିରେ ଜଣେ ପାଷ୍ଟ ଏମ୍ପ୍ଲୟି, ତାଙ୍କ ଉପରେ ତାଙ୍କ ନଜର ପୋଲିସର ପଡ଼ିଥିଲା ତାଙ୍କ ଉପରେ ଏବଂ ବହୁତ ବଡ଼ ପର୍ଦ୍ଦାଫାଶ ଏଇଟା ହେଇପାରିଛି। 39 ଅଡ୍ ଲ୍ୟାକ୍ସରୁ substantial amount, more than 90% recover କରାଯାଇଛି ଏବଂ ଗୋଲ୍ଡ ଜୁଏଲାରୀ ମଧ୍ୟ ରିକଭର କରାଯାଇଛି।
Total, we have arrested 5 persons, and then we have recovered almost more than 90% of the properties.
ମାତିଛନ୍ତି bank ଲୁଟେରା, ଗନ୍ ପଏଣ୍ଟରେ ନେଇଯାଉଛନ୍ତି ଲକ୍ଷ ଲକ୍ଷ ଟଙ୍କା ଓ ସୁନା ଗହଣା। ସବୁ ଗାଇଡଲାଇନ, ସବୁ ସୁରକ୍ଷା ବ୍ୟବସ୍ଥା ବି ଫେଲ୍ ମାରୁଛି। 2016ରେ କିଛି ବଡ଼ ଧରଣର ବ୍ୟାଙ୍କ ଡକାୟତି ଉପରେ ଆସନ୍ତୁ ନଜର ପକାଇବା।
ମେ 4, 2016, ଝାରସୁଗୁଡ଼ା ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଟାର୍ଗେଟ କଲେ ଡକାୟତ। ବ୍ୟାଙ୍କରେ ପଶିଲେ, ଗନ୍ ପଏଣ୍ଟରେ ସମସ୍ତଙ୍କୁ ଭୟଭୀତ କଲେ ଆଉ ଲୁଟି ନେଲେ ପ୍ରାୟ 50 ଲକ୍ଷ ଟଙ୍କା। ଗଲାବେଳେ ସିସିଟିଭି କ୍ୟାମେରା ଧରି ଚମ୍ପଟ ମାରିଲେ ବ୍ୟାଙ୍କ ଡକାୟତ। ମେ 5, 2016, ତା ପରଦିନ ଅର୍ଥାତ୍ ମେ 5 ତାରିଖରେ ଢେଙ୍କାନାଳ ଜିଲ୍ଲା ଧଳପୁର ୟୁକୋ ବ୍ୟାଙ୍କରେ କଳାକନା ବୁଲାଇଲେ ବ୍ୟାଙ୍କ ଲୁଟେରା। 10 ଲକ୍ଷ ଟଙ୍କା ଧରି ଚମ୍ପଟ ମାରିଲେ ଲୁଟେରା। ପୋଲିସ ଛାନଭିନ କଲା, ହେଲେ ଟେର ପାଇଲାନି। ଜୁଲାଇ 8, 2016, ନଗଦ ଟଙ୍କା ନୁହେଁ, ଡକାୟତଙ୍କ ନଜରରେ ଥିଲା ସୁନା। ରାଉରକେଲାର ଆଇଆଇଏଫ୍ଏଲ୍ ଗୋଲ୍ଡ ବ୍ୟାଙ୍କରେ ପଶି ପ୍ରାୟ 3.5 କୋଟି ଟଙ୍କାର ସୁନା ଗହଣା ଧରି ଫେରାର ହୋଇଗଲେ ଡକାୟତ। ବରିଷ୍ଠ ପୋଲିସ ଅଧିକାରୀ ଯାଇ ଯାଞ୍ଚ କଲେ, ହେଲେ ଏପର୍ଯ୍ୟନ୍ତ ଫଳ ଶୂନ। ଅଗଷ୍ଟ 5 ତାରିଖ ବରଗଡ଼ରେ ଘଟିଲା ବଡ଼ ଧରଣର ଡକାୟତି। ରୁଚିଦା ଏସ୍ବିଆଇ ବ୍ୟାଙ୍କରେ ପଶି ମାତିଲେ ଡକାୟତ। 15 ଲକ୍ଷ ଟଙ୍କାର ନଗଦ କ୍ୟାସ୍ ସହିତ ଲୁଟି ନେଲେ ପ୍ରାୟ 1 କୋଟି ଟଙ୍କାର ସୁନା। 2016ରେ ଘଟିଥିବା ଇଏ କିଛି ବ୍ୟାଙ୍କ ଡକାୟତିର ଉଦାହରଣ। ଏବେ ଏହି ବ୍ୟାଙ୍କ ଡକାୟତିକୁ ରୋକିବା ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି।
ବ୍ୟାଙ୍କରେ ଯେଉଁମାନେ ସିକ୍ୟୁରିଟି ରହିବେ, retired army officer, police officer, ତାଙ୍କୁ ଏବଂ ତାଙ୍କୁ ରିଭଲଭର ଲାଇସେନ୍ସ ଦିଆଯାଉ ଏବଂ ବ୍ୟାଙ୍କ ତାଙ୍କୁ ରିଭଲଭର ଦେଉ। ଏ ଦୋନଳି ବନ୍ଧୁକରେ କିଛି କାମ ହେବ ନାହିଁ। ପ୍ରତ୍ୟେକ ବ୍ୟାଙ୍କ 2 ଜଣ ସିକ୍ୟୁରିଟି ଗାର୍ଡ଼ ରଖିବେ, ଜଣେ ପୋଷାକ ପିନ୍ଧା ମୁକାବିଲା କରିବା ପାଇଁ, ଜଣେ ସାଦା ପୋଷାକ।
ଏବେ ଡକାୟତଙ୍କ ଟାର୍ଗେଟରେ ବ୍ୟାଙ୍କ, ଯାହାକୁ ନେଇ ଚିନ୍ତାରେ ଗ୍ରାହକ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱର ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଛାତ୍ର ବିଶୃଙ୍ଖଳା ଯୋଗୁଁ ଭୁବନେଶ୍ୱର ବିଜେପି କଲେଜରେ ନିର୍ବାଚନକୁ ବାତିଲ କରିଦେଇଛନ୍ତି କଲେଜ କର୍ତ୍ତୃପକ୍ଷ। ତା ସହିତ କଲେଜରେ ସାଇନେ ଡାଏ ଘୋଷଣା କରାଯାଇଛି। ଏହାକୁ ନେଇ ଆଶାୟୀ ପ୍ରାର୍ଥୀ ଏବଂ ସମର୍ଥକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। କଲେଜରେ ନିର୍ବାଚନ କରିବାକୁ ଦାବି କରି ଛାତ୍ରଛାତ୍ରୀମାନେ ଧାରଣା ଜାରି ରଖିଥିବା ବେଳେ କ୍ୟାମ୍ପସରେ ଉତ୍ତେଜନା ଲାଗି ରହିଛି। ଏପରିକି ନିର୍ବାଚନ ଦାବି କରି ଜଣେ ଛାତ୍ର ଆତ୍ମାହୁତି ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଗତ କିଛି ଦିନ ଧରି ବିଜେପି କଲେଜରେ ଅଣଛାତ୍ରଙ୍କ ପ୍ରବେଶକୁ ନେଇ ଅସନ୍ତୋଷ ତୀବ୍ର ହୋଇଥିଲା। କ୍ୟାମ୍ପସରେ ଅଣଛାତ୍ରଙ୍କ ପ୍ରବେଶ ଉପରେ ରୋକ ଲଗାଇବା ଏବଂ ସୁରକ୍ଷା ଦାବି କରି ଛାତ୍ରଛାତ୍ରୀ ଧାରଣା ଦେଇଥିଲେ। ଆଜି ଅପରାହ୍ନରେ କଲେଜ ଅଧ୍ୟାପକ ପରିଷଦର ଏକ ଜରୁରୀ ବୈଠକ ବସିଥିଲା। ଏଥିରେ ଦୀର୍ଘ ସମୟ ଧରି ଆଲୋଚନା ହେବା ପରେ ନିର୍ବାଚନ ବାତିଲ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏଥିସହିତ କଲେଜରେ ସାଇନେ ଡାଏ ଘୋଷଣା ହେବା ପରେ ତୁରନ୍ତ ହଷ୍ଟେଲ ଖାଲି କରିବାକୁ ଅନ୍ତେବାସୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଛାତ୍ର ବିଶୃଙ୍ଖଳା ଯୋଗୁଁ ଭୁବନେଶ୍ୱର ବିଜେପି କଲେଜରେ ନିର୍ବାଚନକୁ ବାତିଲ କରିଦେଇଛନ୍ତି କଲେଜ କର୍ତ୍ତୃପକ୍ଷ। ତା ସହିତ କଲେଜରେ ସାଇନେ ଡାଏ ଘୋଷଣା କରାଯାଇଛି। ଏହାକୁ ନେଇ ଆଶାୟୀ ପ୍ରାର୍ଥୀ ଆଉ ତାଙ୍କ ସମର୍ଥକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। କଲେଜରେ ନିର୍ବାଚନ କରିବାକୁ ଦାବି କରି ଛାତ୍ରଛାତ୍ରୀମାନେ ଧାରଣା ଜାରି ରଖିଥିବା ବେଳେ କ୍ୟାମ୍ପସରେ ଉତ୍ତେଜନା ଲାଗି ରହିଛି। ଏମିତିକି ନିର୍ବାଚନ ଦାବି କରି ଜଣେ ଛାତ୍ର ଆତ୍ମାହୁତି ଉଦ୍ୟମ କରିଥିବାର ବି ଅଭିଯୋଗ ହୋଇଛି। କେଉଁଠି ଟେନସନ ତ କେଉଁଠି ସେଲିବ୍ରେସନ। ଛାତ୍ର ସଂସଦ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ସରଗରମ କ୍ୟାମ୍ପସ ପଲିଟିକ୍ସ। ତେବେ ଛାତ୍ର ଉତ୍ତେଜନା ଯୋଗୁଁ କେତେକ କଲେଜରେ ନିର୍ବାଚନକୁ ବାତିଲ କରିଦିଆଯାଇଛି।
ଭୁବନେଶ୍ୱର ବେସିକ୍ ସାଇନ୍ସ କଲେଜରେ ନିର୍ବାଚନକୁ ନା ପ୍ରାକ୍ ନିର୍ବାଚନୀ ହିଂସା ଯୋଗୁଁ ଇଲେକ୍ସନ ବାତିଲ କରିଛନ୍ତି କଲେଜ କର୍ତ୍ତୃପକ୍ଷ। ଛାତ୍ର ଗଣ୍ଡଗୋଳ ଯୋଗୁଁ କ୍ୟାପିଟାଲ ଲ କଲେଜରେ ମଧ୍ୟ ସାଇନେ ଡାଏ। ନିର୍ବାଚନ ହେବ ନା ନାହିଁ ତାହା ଅସ୍ପଷ୍ଟ। କାରଣ କ୍ୟାମ୍ପସରେ ଅଣଛାତ୍ରଙ୍କ ଅବାଧ ପ୍ରବେଶକୁ ରୋକିବା ଦାବିରେ ଦୁଇ ଛାତ୍ର ଗୋଷ୍ଠୀଙ୍କ ଧାରଣା ଏବଂ ଗଣ୍ଡଗୋଳ ପରେ କଲେଜରେ ସାଇନେ ଡାଏ ଘୋଷଣା କରାଯାଇଛି। ସେପଟେ ଉଭୟ ଛାତ୍ରଛାତ୍ରୀ ଏବଂ କଲେଜ କର୍ତ୍ତୃପକ୍ଷଙ୍କ ସହମତିରେ ଭୁବନେଶ୍ୱର ଏକାମ୍ର କଲେଜ ଏବଂ ସିଟି ୱିମେନ୍ସ କଲେଜରେ ନିର୍ବାଚନକୁ କଲେଜ କର୍ତ୍ତୃପକ୍ଷ ବାତିଲ କରିଛନ୍ତି।
ଆମେ ତ ଇଲେକ୍ସନ ଶାନ୍ତିଶୃଙ୍ଖଳା ଇଲେକ୍ସନ ହଉ ବୋଲି, କିନ୍ତୁ ପ୍ରଥମେ ଅଣଛାତ୍ରକୁ ଆରେଷ୍ଟ କରାଯାଉ, ତାପରେ ଶାନ୍ତିପୂର୍ଣ୍ଣ ଭାବରେ ଇଲେକ୍ସନ କରାଯାଉ। କିନ୍ତୁ ତା ଆମ ସହିତ ଡିସ୍କସନ କରାଯାଉ, ଆଉ ସେମିତି ତାଙ୍କ ମନରେ ସେ ଆସିବେ, ଗେଟ୍ ଖୋଲିଦେବେ, ଏକପାକ୍ଷିକ ନିଷ୍ପତ୍ତି ନିଆ ନଯାଉ।
ଆମମାନଙ୍କ କଲେଜରେ ମୁଁ ସେମିତି ଟାଇପ୍ର ଇଏ କରିପାରିବିନି। ଦେନ୍ ଆମ ପରୀକ୍ଷା ଗୁଡ଼ାକ ମୁଁ 3 ତାରିଖରୁ ଆରମ୍ଭ କରୁଛି, ଆମର ମିଡ୍ ସେମିଷ୍ଟର ପରୀକ୍ଷା। These all things are there, ଯୋଉଟା ପାଇଁ ଆମେ କରୁନୁ ଇଲେକ୍ସନ।
ଏ ଦୃଶ୍ୟ ବାଲେଶ୍ୱର ଜିଲ୍ଲା ସିମୁଳିଆ କଲେଜର। ଏଠାରେ ବି ଦେଖାଦେଇଛି ପ୍ରାକ୍ ନିର୍ବାଚନୀ ହିଂସା। ଫଳରେ କଲେଜରେ ସାଇନେ ଡାଏ ଘୋଷଣା କରାଯିବା ସହ ନିର୍ବାଚନକୁ ବାତିଲ କରିଦିଆଯାଇଛି। ଯାଜପୁର ଜିଲ୍ଲା ବୌଳାଙ୍ଗର ସାଧୁ ଗୌଡ଼େଶ୍ୱର କଲେଜ ଏବଂ ନିମାପଡ଼ା କଲେଜରେ ମଧ୍ୟ ନିର୍ବାଚନକୁ ବାତିଲ କରିଦିଆଯାଇଛି। ସେପଟେ ଅନୁଗୁଳ ସରକାରୀ ସ୍ୱୟଂଶାସିତ କଲେଜରେ ମଧ୍ୟ ପ୍ରାକ୍ ନିର୍ବାଚନୀ ହିଂସା। ଗାନ୍ଧୀ ପ୍ରତିମୂର୍ତ୍ତି ଭଙ୍ଗାକୁ ନେଇ ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଏପଟେ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ରାଜଧାନୀର ଦୁଇ ପ୍ରମୁଖ ବିଶ୍ୱବିଦ୍ୟାଳୟରେ ଉତ୍ସାହର ପରିବେଶ। ରମାଦେବୀ ମହିଳା ମହାବିଦ୍ୟାଳୟର ଆଶାୟୀ ପ୍ରାର୍ଥୀମାନେ ଆରମ୍ଭ କରିଦେଇଛନ୍ତି କ୍ୟାମ୍ପେନିଂ। ଉତ୍କଳ ବିଶ୍ୱବିଦ୍ୟାଳୟରେ ମଧ୍ୟ ଆରମ୍ଭ ହୋଇଛି ପ୍ରଚାର।
ପିଲାମାନେ ଆମେ ଚାହୁଁଛୁ କି ଶାନ୍ତି ଶୃଙ୍ଖଳା ସହ ଇଲେକ୍ସନ ହଉ, ପିଲାମାନେ ତାଙ୍କ ଗଣତନ୍ତ୍ର ଉପଭୋଗ କରନ୍ତୁ ଆଉ ସେମାନେ ଅଧିକାର ଛଡ଼ାଇ ନିଅନ୍ତୁ।
ପିଲାମାନଙ୍କ ସପୋର୍ଟରେ ମୋତେ ଏତେ ଆଜି ଏକ୍ସାଇଟେଡ୍ ଲାଗୁଛି, ବହୁତ ଖୁସି ବି ଲାଗୁଛି। କାଲି ନମିନେସନ୍, ଆମେ ଭାବୁଛୁ କାଲି ବି ବହୁତ ଭଲରେ ନମିନେସନଟା ଯାଉ, ଆଉ ପିଲାମାନଙ୍କର ଏମିତି ଆଗ୍ରହ, ଏମିତି ଉତ୍ସାହିତ ରହିଥାଉ।
ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲ ହେବାକୁ ଥିବାବେଳେ 1 ତାରିଖରେ ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା। 5 ତାରିଖରେ ଭୋଟ ଗ୍ରହଣ ସହ ଫଳାଫଳ ପ୍ରକାଶ ପାଇବ। Bureau report, OTV.
ବିବାଦୀୟ ପୋଲାଭରମ ପ୍ରକଳ୍ପକୁ ନାବାର୍ଡର ସମ୍ପୂର୍ଣ୍ଣ ଆର୍ଥିକ ସହାୟତା ପ୍ରଦାନକୁ ରାଜ୍ୟ ସରକାରଙ୍କ ଜୋରଦାର ବିରୋଧ। ଗୃହ ଭିତରେ ବିଜେଡି ସଦସ୍ୟଙ୍କ ହଙ୍ଗାମା ଓ ଗୃହ ବାହାରେ ବିଜେଡି କେନ୍ଦ୍ର ଓ ଆନ୍ଧ୍ର ସରକାରଙ୍କୁ ଟାର୍ଗେଟ କରିଛି। ସେପଟେ କଂଗ୍ରେସ ଓ ବିଜେପି ରାଜ୍ୟ ସରକାରଙ୍କ ଉପରେ ଦୋଷ ଲଦିଛନ୍ତି।
ପୋଲାଭରମକୁ ନେଇ ବିଧାନସଭା ଭିତରେ ଶାସକ ଦଳର ହଙ୍ଗାମା। ବିଧାନସଭା ବାହାରେ ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ର ଓ ଆନ୍ଧ୍ର ସରକାରଙ୍କ ଉପରେ ବର୍ଷିଛି ବିଜେଡି। ପୋଲାଭରମ ପ୍ରକଳ୍ପକୁ ନାବାର୍ଡ ସମ୍ପୂର୍ଣ୍ଣ ଆର୍ଥିକ ସହାୟତା ପ୍ରଦାନ କରିବ। ଏନେଇ ପୋଲାଭରମ ପ୍ରୋଜେକ୍ଟ ଅଥରିଟି ଓ ନାବାର୍ଡ ମଧ୍ୟରେ ଚୁକ୍ତି ହୋଇଛି। ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବାକୁ ଥିବା 28,796 କୋଟି ଟଙ୍କା ପ୍ରଦାନ କରିବ ନାବାର୍ଡ। ପ୍ରଥମ ପର୍ଯ୍ୟାୟରେ ନାବାର୍ଡ ଅକ୍ଟୋବର 15 ସୁଦ୍ଧା 800 କୋଟି ଟଙ୍କା ପ୍ରଦାନ କରିବା ପାଇଁ ଘୋଷଣା କରିଛି। ପୋଲାଭରମ ପ୍ରକଳ୍ପର ସମୀକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ ୱାଇଏସ୍ ଚୌଧୁରୀ। 2018ରେ ପ୍ରଥମ ପର୍ଯ୍ୟାୟ ପ୍ରକଳ୍ପ କାମ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ତେବେ ଏଭଳି ନିଷ୍ପତ୍ତିକୁ ବିରୋଧ କରିଛି BJD।
Polavaram projects development authority అనేది గవర్నమెంట్ ఆఫ్ ఇండియాది అది. సో దానికి వాళ్ళు ఫండ్ చేస్తారు. అక్కడ నుంచి ప్రాజెక్ట్ ఇంప్లిమెంటేషన్కి ఇప్పటివరకు మనకు రావాల్సిన డబ్బు కూడా రీఎంబర్స్మెంట్ చేస్తానని సిద్ధంగా ఉన్నారు. అక్టోబర్ 15కే వాళ్ళు ఫండ్ ఇవ్వడానికి రెడీగా ఉన్నారు.
ଓଡ଼ିଶାକୁ ଯାହା ଏଫେକ୍ଟ କରୁଛି, we are bound to protest, protect in any forms. ତେଣୁ ପୁଣି ଥରେ ଅନ୍ତତଃ ପକ୍ଷେ ଗୋଟେ ଜଡ଼ ସରକାରର କାନକୁ ପଡ଼ିବ। ସେଥିପାଇଁ 1 ତାରିଖରେ ଏ ପ୍ରତୀକାତ୍ମକ ହରତାଳ, ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନ ବିଜୁ ଜନତା ଦଳ ତରଫରୁ କରାଯାଉଛି।
ପୋଲାଭରମ ପ୍ରକଳ୍ପକୁ ନାବାର୍ଡର ଆର୍ଥିକ ସହାୟତା ପ୍ରଦାନ ପ୍ରସଙ୍ଗକୁ ନେଇ ଓଡ଼ିଶା ବିଧାନସଭାରେ ଝଡ଼। ପ୍ରଶ୍ନକାଳରେ କେନ୍ଦ୍ର ଓ ଆନ୍ଧ୍ର ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରି ହଙ୍ଗାମା କରିଥିଲେ ଶାସକ ଦଳ। ଦିନ 3ଟା ପର୍ଯ୍ୟନ୍ତ ବାଚସ୍ପତି ଗୃହକୁ ମୁଲତବୀ ରଖିଥିଲେ।
ଆଜି ଅପରାହ୍ନ 3 ଘଣ୍ଟା ପର୍ଯ୍ୟନ୍ତ ମୁଲତବୀ ରହିଲା।
ଅପରାହ୍ନ ଅଧିବେଶନରେ ମଧ୍ୟ ପୋଲାଭରମ ପ୍ରକଳ୍ପକୁ ନେଇ ଗୃହରେ ଉଦ୍ବେଗ ପ୍ରକାଶ ପାଇଥିଲା। ଏହି ପ୍ରକଳ୍ପ ଦ୍ୱାରା ଓଡ଼ିଶାର କ୍ଷତି ହେବ ବୋଲି ବିଜେଡି ଯୁକ୍ତି ବାଢ଼ିଥିବା ବେଳେ କଂଗ୍ରେସ ଓ ବିଜେପି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି।
ପ୍ରଥମ ପର୍ଯ୍ୟାୟରେ ନାବାର୍ଡ 800 କୋଟି ଟଙ୍କା ଅକ୍ଟୋବର 15 ତାରିଖ ଭିତରେ ରିଲିଜ୍ କରିବା ପାଇଁ କହିଛି। ଏ କାର୍ଯ୍ୟ ପ୍ରକଳ୍ପକୁ ଯେତେ ଟଙ୍କା ଖର୍ଚ୍ଚ ହେବ ସବୁ ନାବାର୍ଡ ଦେବ ବୋଲି କହିଛି। ଓଡ଼ିଶା ପ୍ରତି ଯେଉଁ ଅବହେଳା ତାହା ହେଉଛି ଆଜି ଜ୍ୱଳନ୍ତ ନମୁନାରେ ଭାବେ ପ୍ରତିଫଳିତ ହେଇଛି ଏବଂ ୟାର ପ୍ରତିବାଦର ଝଲକ ଆଜି ପ୍ରତିବାଦର ସ୍ୱର ବିଧାନସଭାରେ ପ୍ରତିଫଳିତ ହେଇଛି।
ପୋଲାଭରମ କଥା ଉଠେଇଛନ୍ତି, ଏ କ'ଣ ନୂଆ କଥା? ତମେ 9 ବର୍ଷ ଧରିକିରି ସୁପ୍ରିମକୋର୍ଟରେ କ'ଣ କରୁଛ? ଇଏ ବିଧାନସଭା ଭିତରେ ପାଟି କରିକି ତାକୁ ବନ୍ଦ କରିଦେବା ପାଇଁ ଉଦ୍ୟମ କରିଛନ୍ତି। ଓଡ଼ିଶାବାସୀ ବୁଝିବେ ଇଏ ପ୍ରକୃତରେ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ କେତେ ଆଗ୍ରହୀ, କେତେ ଉଦ୍ୟମ କରୁଛନ୍ତି।
ଗୋଟେ ଶ୍ୱେତ ପତ୍ର, ହ୍ୱାଇଟ୍ ପେପର ହାଉସ୍ରେ ଅଣାଯାଉ, ଯେଉଁଥିରେ ଚାହେ ମହାନଦୀ ପ୍ରସଙ୍ଗ ହଉ ୟା ପୋଲାଭରମ ପ୍ରସଙ୍ଗ ହଉ କି ଅନ୍ୟ ଯେଉଁ ବି ଇରିଗେସନ ପ୍ରୋଜେକ୍ଟସକୁ ନେଇକରି ତୁମ ପ୍ରସଙ୍ଗ ଯାହା କିଛି ରାଜ୍ୟ ସରକାରର ରହିଛି, ତାକୁ ନେଇକରି ଗୋଟେ ହ୍ୱାଇଟ୍ ପେପରଟା ଟେବଲ୍ କରାଯାଉ କି ସରକାର କ'ଣ ଚାହୁଁଛି।
ପୋଲାଭରମ ପ୍ରକଳ୍ପ କାମ ଆଗେଇ ଚାଲିଛି। କେନ୍ଦ୍ର ସରକାର ସବୁ ପ୍ରକାର ସହଯୋଗ କରୁଛନ୍ତି। ଏପଟେ ରାଜ୍ୟରେ ବିଜେଡି ଆନ୍ଦୋଳନ କରୁଛି। ମାମଲା ବି ସୁପ୍ରିମକୋର୍ଟରେ ଅଛି। ଏସବୁ ଭିତରେ ରାଜ୍ୟ ପାଇଁ ଫଳ କିନ୍ତୁ ଶୂନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଅଶୋକ ଅବଦୁଲ ଅଜିଜଙ୍କ ସହ ବଳରାମ ମହାନ୍ତି, ଥବିର ସାମଲ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବିଧାନସଭାରେ ପାରିତ ହୋଇଛି ଓଡ଼ିଶା ସରକାରୀ ଭାଷା ସଂଶୋଧନ ବିଲ୍ 2016। ଏଣିକି ସରକାରୀ ସ୍ତରରେ ଓଡ଼ିଆ ଭାଷା ସରକାରୀ ଭାଷା ଭାବେ କାର୍ଯ୍ୟକାରୀ ହେବ। ତେବେ ବିଲ୍ ଆଲୋଚନା ବେଳେ ବିରୋଧୀ ଦଳ ନେତା ସଂଶୋଧନ ପ୍ରସ୍ତାବ ରଖିଥିଲେ। ଭାଷା କମିଶନ ଗଠନ ଓ ଓଡ଼ିଆ ଭାଷା ସାଧାରଣ ଲୋକ ବୁଝିବା ନେଇ ବ୍ୟବସ୍ଥା କରିବା ଦିଗରେ ପ୍ରସ୍ତାବ ରଖିଥିଲେ ବିରୋଧୀ ଦଳ ନେତା। ଭାଷା କାର୍ଯ୍ୟକାରୀ ନେଇ ରାଜ୍ୟ ସରକାରଙ୍କୁ ବି ସମାଲୋଚନା କରିଥିଲେ। ସେପଟେ ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓ ସମ୍ବଲପୁରୀ ଭାଷା ଓଡ଼ିଆ ଭାଷା କି ନୁହେଁ ସ୍ପଷ୍ଟ କରନ୍ତୁ ବୋଲି ଦାବି କରିଥିଲେ। ତେବେ ବିରୋଧୀ ଦଳର ପ୍ରସ୍ତାବକୁ ଗ୍ରହଣ କରିନଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ଓଡ଼ିଆ ଭାଷାକୁ କାର୍ଯ୍ୟକାରୀକୁ ତଦାରଖ କରିବା ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ କମିଟି ଗଠନ ହୋଇଛି ଆଉ ଶେଷରେ ବିଲ୍ ପାସ୍ ହୋଇଥିଲା। ଅପପୁଷ୍ଟିକୁ ନେଇ ପୁଣି ଚର୍ଚ୍ଚାରେ ଓଡ଼ିଶା। ୟୁନିସେଫ୍ ରିପୋର୍ଟ ଅନୁସାରେ ଓଡ଼ିଶାରେ 45% ପିଲା ପୁଷ୍ଟିହୀନତାର ଶିକାର ହୋଇଛନ୍ତି। ଏପଟେ ଆନୁଆଲ ହେଲ୍ଥ ସର୍ଭେ ରିପୋର୍ଟର ତଥ୍ୟ ଅନୁସାରେ କେବଳ ମାଲକାନଗିରି ଜିଲ୍ଲାରେ 35% ପିଲା ଅପପୁଷ୍ଟିର ଶିକାର ହୋଇଛନ୍ତି। ଏପଟେ ରାଜ୍ୟ ମହିଳା ଓ ଶିଶୁ କଲ୍ୟାଣ ସଚିବ କହିଛନ୍ତି, ଅପପୁଷ୍ଟି ରୋକିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଉଛି। ନଗଡ଼ା କିଛି ମାସ ତଳେ ଚର୍ଚ୍ଚାରେ ଥିଲା ଯାଜପୁର ଜିଲ୍ଲାର ଏହି ଗାଁ। ଅପପୁଷ୍ଟିର ଶିକାର ନଗଡ଼ାର ଏ ଶିଶୁମାନଙ୍କୁ ନେଇ ସାରା ଦେଶରେ ବେଶ୍ ହୋ ହଲ୍ଲା ବି ହୋଇଥିଲା। କେବଳ ନଗଡ଼ା ନୁହଁ, ସାରା ଓଡ଼ିଶାରେ ଅପପୁଷ୍ଟିର ସାଂଘାତିକ ସ୍ଥିତି। ନିକଟରେ ପ୍ରକାଶିତ ୟୁନିସେଫ୍ ରିପୋର୍ଟରୁ ଏହା ସ୍ପଷ୍ଟ ହେଉଛି। ରିପୋର୍ଟ ଅନୁସାରେ ଓଡ଼ିଶାରେ 5 ବର୍ଷରୁ କମ୍ 45% ପିଲା ପୁଷ୍ଟିହୀନତାର ଶିକାର ହୋଇଥିବା ଜଣାପଡ଼ିଛି। ତେବେ ଆଦିବାସୀ ପିଲାଙ୍କ କ୍ଷେତ୍ରରେ ଏହି ହାର ହେଉଛି 57%। ସମାନ ଚିତ୍ର ବୟାନ କରିଛି ଗୃହ ମନ୍ତ୍ରଣାଳୟର ଆନୁଆଲ ହେଲ୍ଥ ସର୍ଭେ ରିପୋର୍ଟ। ଏହି ରିପୋର୍ଟ ଅନୁସାରେ ଓଡ଼ିଶାର 36.1% ପୁରୁଷ ଅପପୁଷ୍ଟିର ଶିକାର ହୋଇଛନ୍ତି। ପିଲାଙ୍କ କ୍ଷେତ୍ରରେ ମଧ୍ୟ ଏହା କମ୍ ନୁହେଁ। ଶିଶୁ ଅପପୁଷ୍ଟିକୁ ନେଇ ପ୍ରସ୍ତୁତ ଦେଶର 100ଟି ଜିଲ୍ଲା ତାଲିକାରେ ମାଲକାନଗିରିର ସ୍ଥାନ ନବମରେ ରହିଛି। ସେହିପରି କମ୍ ଓଜନର ପିଲା ଥିବା ଜିଲ୍ଲା ତାଲିକାରେ ତୃତୀୟ ସ୍ଥାନରେ ରହିଛି ମାଲକାନଗିରି। ସେହିପରି କଳାହାଣ୍ଡି ଜିଲ୍ଲାର 47.7% ଲୋକ ପୁଷ୍ଟିହୀନତାର ଶିକାର ହୋଇଥିବା ବେଳେ ଗ୍ରାମାଞ୍ଚଳରେ ଏହା ରହିଛି 50.1%। ସବୁଠାରୁ ଅଧିକ ଅପପୁଷ୍ଟି ଲୋକ ଥିବା ଜିଲ୍ଲା ତାଲିକାରେ କଳାହାଣ୍ଡିର ସ୍ଥାନ ରହିଛି ସପ୍ତମରେ। ସେହିପରି 18ରୁ 59 ବର୍ଷ ମଧ୍ୟରେ କମ୍ ଓଜନ ଥିବା ବ୍ୟକ୍ତିଙ୍କ ଜିଲ୍ଲା ତାଲିକାରେ ଓଡ଼ିଶାର 3 ଜିଲ୍ଲା ଟପ୍ 5ରେ ରହିଛି। ମାଲକାନଗିରି ତୃତୀୟ, ନବରଙ୍ଗପୁର ଚତୁର୍ଥ ଏବଂ ପଞ୍ଚମ ସ୍ଥାନରେ ରହିଛି କଳାହାଣ୍ଡି ଜିଲ୍ଲା। ଖାଦ୍ୟ, ସ୍ୱାସ୍ଥ୍ୟ, ପରିମଳ ଭଳି ସରକାରୀ ଯୋଜନା ଗ୍ରାମାଞ୍ଚଳରେ ନ ପହଞ୍ଚିବା ଅପପୁଷ୍ଟିର କାରଣ ବୋଲି କହିଛନ୍ତି ବିଶେଷଜ୍ଞ।
କିଛି ସେବା ଏବଂ ସରକାରୀ ସୁବିଧା ସୁଯୋଗ ନ ପହଞ୍ଚିବାର ଏଇଟା ଗୋଟେ ଚିତ୍ର। ମାନେ ଏଇଟା ସ୍ପଷ୍ଟ ଭାବରେ କହୁଛି ଯେ ଅନ୍ୟ ଜିଲ୍ଲା ଯେମିତି ଜଗତସିଂହପୁର ହେଲା, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ ହେଲା, ସେମାନେ ଯଦି ଏଇ ପୁଷ୍ଟି ଏବଂ ସ୍ୱାସ୍ଥ୍ୟ ଦିଗରେ ଉନ୍ନତି କରିପାରୁଛନ୍ତି, ଅନ୍ୟ ଜିଲ୍ଲାମାନେ ପଛରେ କାହିଁ ରହିଛନ୍ତି? ଏଇଟା ଗୋଟେ ବଡ଼ ପ୍ରଶ୍ନ ଏଇ ରିପୋର୍ଟ ମାଧ୍ୟମରେ।
ଏପଟେ ନଗଡ଼ାରେ 19 ଜଣ ପିଲା ଅପପୁଷ୍ଟିର ଶିକାର ହୋଇ ପ୍ରାଣ ହରାଇଥିବାର ଅଭିଯୋଗ ହୋଇଥିଲା। ସେହିପରି ଖାଦ୍ୟ ଅଭାବ ଯୋଗୁଁ ରାଜ୍ୟର ଅନେକ ସ୍ଥାନରେ ଶିଶୁ ଅପପୁଷ୍ଟିର ଶିକାର ହୋଇଥିବା ଜଣାପଡ଼ିଛି। ତେବେ ଅପପୁଷ୍ଟି ରୋକିବା ନେଇ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ମହିଳା ଓ ଶିଶୁ କଲ୍ୟାଣ ବିଭାଗ ସଚିବ।
କନସର୍ନ ଆମେ ଦେଖିବୁ ଚାର ପାଞ୍ଚଟା ଡିଷ୍ଟ୍ରିକ୍ଟରେ ପ୍ରୋବ୍ଲେମ୍ ବେଶୀ ଅଛି। ତ ନୂଆପାଡ଼ା, କାଲାହାଣ୍ଡି, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, ଇଭେନ୍ ସୁନ୍ଦରଗଡ଼ରେ malnutrition percentage is little high. So our target is specific geography କୁ ଫୋକସ୍ କରିବୁ ଆଉ जो ଅଲରେଡ଼ି ସ୍ୟାମ୍ ପିଲା ଅଛନ୍ତି ତାଙ୍କ ଉପରେ ଫୋକସ୍ କରିବୁ।
ଭାରତରେ 2010-12 ବର୍ଷରେ 189.9 ମିଲିୟନ ଲୋକ ଅପପୁଷ୍ଟିର ଶିକାର ହୋଇଥିବା ବେଳେ 2014-16 ବର୍ଷରେ ଏହି ସଂଖ୍ୟା 194.6 ମିଲିୟନରେ ପହଞ୍ଚିଛି। ବିଶ୍ୱର 4 ଜଣ ଭୋକିଲାଙ୍କ ଭିତରେ ଜଣେ ହେଉଛି ଭାରତୀୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହିତ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଅନୁଗୁଳ ଜିଲ୍ଲା ମାଣିତ୍ରୀଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ମହାରାଜା ବସ୍ର ମାଲିକଙ୍କ ଗିରଫଦାରୀ ପ୍ରତିବାଦରେ ଆସନ୍ତାକାଲି ସାରା ରାଜ୍ୟରେ ବସ୍ ଧର୍ମଘଟକୁ ଓହ୍ଲାଉଛି ଘରୋଇ ବସ୍ ମାଲିକ ସଂଘ। ଏ ଧର୍ମଘଟ ସକାଳ 6ଟାରୁ ଶୁକ୍ରବାର ସକାଳ 6ଟା ଯାଏ ଚାଲିବ। ଏଥିରେ ପ୍ରାୟ 18,000 ଘରୋଇ ବସ୍ ଓ ଯାତ୍ରୀ ପରିବହନ କରୁଥିବା ଅନ୍ୟାନ୍ୟ ଛୋଟ ଗାଡ଼ି ବି ସାମିଲ ହେବେ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଗତ ସୋମବାର ଦିନ ବସ୍ ମାଲିକ ସଂଘ ରାଜ୍ୟ ସରକାରଙ୍କ ନିକଟରେ ଲିଖିତ ଭାବେ ଦାବି ଉପସ୍ଥାପନ କରିଥିଲା। ଗିରଫ ବସ୍ ମାଲିକଙ୍କୁ ତୁରନ୍ତ ଖଲାସ ଓ ତାଙ୍କ ବିରୋଧରେ ହୋଇଥିବା କେସ୍ ପ୍ରତ୍ୟାହାର କରା ନ ଗଲେ ଆସନ୍ତାକାଲି 24 ଘଣ୍ଟିଆ ଓ 7 ତାରିଖରୁ ଅନିର୍ଦ୍ଦିଷ୍ଟକାଳୀନ ବସ୍ ଧର୍ମଘଟ କରାଯିବ ବୋଲି ସଂଘ ଚେତାବନୀ ଦେଇଛି।
ପୂର୍ବ ନିଷ୍ପତ୍ତି ଅନୁସାରେ 29 ତାରିଖ ସକାଳ 6ରୁ 30 ତାରିଖ ସକାଳ 6 ଯାକେ ସାରା ରାଜ୍ୟରେ ବସ୍ ଚଳାଚଳ ବନ୍ଦ ରହିବ। ବେଆଇନ ଭାବରେ ଏକ ବସ୍ ମାଲିକକୁ ଗିରଫ କରି ଜେଲରେ ରଖିଥିବାରୁ ତାର ପ୍ରତିବାଦରେ ଆମେମାନେ ଏ ବସ୍ ଧର୍ମଘଟ କରୁଛୁ। ସାରା ଓଡ଼ିଶାରେ ଯେତେ ଛୋଟ ଗାଡ଼ି ଅଛି, ବଡ଼ ଗାଡ଼ି ଅଛି ଏବଂ ଟ୍ରକ୍ ସଂଘ ମଧ୍ୟ ନୈତିକ ସମର୍ଥନ ଦେଇଛି ଏବଂ ତା କେସ୍ ଯଦି ପ୍ରତ୍ୟାହାର ନ ହୁଏ, ଆସନ୍ତା 7 ତାରିଖରୁ ବସ୍, ଟ୍ରକ୍, ସମସ୍ତ ଗାଡ଼ି ପୁରା ଅନିର୍ଦ୍ଦିଷ୍ଟ କାଳ ପାଇଁ।
ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତାଙ୍କ ସହିତ ବି ଆମେ ଆଲୋଚନା କରିଥିଲୁ ଏବଂ ସେମାନଙ୍କୁ ବି ଅନୁରୋଧ କରିଛୁ ଯେ ଆସନ୍ତାକାଲି ସେମାନେ ଧର୍ମଘଟ ନ କରନ୍ତୁ। ଯଦି ସେମାନେ ବସ୍ ଧର୍ମଘଟ କରନ୍ତି, ତାହେଲେ ନିଶ୍ଚିତ ଭାବରେ ସାଧାରଣ ଯାତ୍ରୀ ଏଥିରୁ ବହୁତ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେଣୁ ତାଙ୍କୁ ଆମେ ଅନୁରୋଧ କରିଛୁ ବସ୍ ଧର୍ମଘଟ ନ କରିବା ପାଇଁ। MV ଆକ୍ଟରେ ତ ତାଙ୍କୁ ଆରେଷ୍ଟ କରାହେଇନି, ଆଇପିସିରେ ସେଇଟା ଆରେଷ୍ଟ ହେଇଛନ୍ତି। ତେଣୁ ସେ ଉପରେ ଗୃହ ବିଭାଗ ଯାହା ତାଙ୍କ ପଦକ୍ଷେପ ନେବା କଥା ସେମାନେ।
6 ଦଫା ଦାବି ନେଇ ଆଜି କେନ୍ଦୁଝର ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ପାଳନ ହୋଇଥିବା ଏହି ବନ୍ଦର ପ୍ରଭାବ ଜନଜୀବନ ଉପରେ ବେଶ ପରିଲକ୍ଷିତ ହୋଇଥିଲା। ବିଶେଷ କରି 215 49 ନମ୍ବର ଜାତୀୟ ରାଜପଥ ଅବରୋଧ ଯୋଗୁଁ ଶହ ଶହ ସଂଖ୍ୟାରେ ମାଲବାହୀ ଟ୍ରକ୍ ଦିନ ତମାମ ରାସ୍ତାକଡ଼ରେ ଛିଡ଼ା ହୋଇ ରହିଥିଲେ। ଏଥିସହିତ କେନ୍ଦୁଝର ସହରରେ ଦୋକାନ ବଜାର, ସରକାରୀ ବେସରକାରୀ ପ୍ରତିଷ୍ଠାନ, ବ୍ୟାଙ୍କ, ପେଟ୍ରୋଲ ପମ୍ପ ଆଦି ବନ୍ଦ ରହିଥିଲା। ଆଜିର ବନ୍ଦ ଯୋଗୁଁ ଖଣି କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବା ସହିତ ରେଳ ଯୋଗେ ପରିବହନ ବି ବନ୍ଦ ରହିଥିଲା। ଆଜିର ଆନ୍ଦୋଳନକୁ ଜିଲ୍ଲାର ବିଭିନ୍ନ ସଂଗଠନ ନେତୃବୃନ୍ଦ ଓ ବୁଦ୍ଧିଜୀବୀ ସମର୍ଥନ କରିଥିଲେ। ଆନନ୍ଦପୁରରେ ମଧ୍ୟ ବନ୍ଦ ପାଳନ ଯୋଗୁଁ 215 ନମ୍ବର ଜାତୀୟ ରାଜପଥର ବାରିଗାଁ ନିକଟରେ ଶହ ଶହ ସଂଖ୍ୟାରେ ଗାଡ଼ି ଅଟକି ରହିଥିଲା। କେନ୍ଦୁଝର ଜିଲ୍ଲାରେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା, ଧରଣୀଧର କଲେଜକୁ ଏକକ ବିଶ୍ୱବିଦ୍ୟାଳୟ ମାନ୍ୟତା, ଜିଲ୍ଲାରେ ମେଗା ଇସ୍ପାତ ପ୍ରକଳ୍ପ ପ୍ରତିଷ୍ଠା, ଆନନ୍ଦପୁର ଓ ଚମ୍ପୁଆକୁ ରେଳ ସଂଯୋଗ ଆଦି 6 ଦଫା ଦାବି ନେଇ ଏହି ବନ୍ଦ ଡାକରା ଦିଆଯାଇଥିଲା।
ଧାରଣା ବିଷୟରେ ଯେଉଁ ହୋଇଥିଲା କଥାବାର୍ତ୍ତା, ତା ବିଫଳ ହେଲା। ତେଣୁ ଆଜିର ଏ ବନ୍ଦ ସତ୍ତ୍ୱେ ଯଦି ସରକାର ଆମ ଦାବି ପୂରଣ ନ କରନ୍ତି, 5 ଦଫା ଦାବି ସହ ବୈତରଣୀ ନଦୀ ଚୁପ୍ ଯେଉଁ ଦାବି ଦିଆଯାଇଛି କିଛି ବିଚାର ନ କରନ୍ତି, ତାହେଲେ ଏ ଧାରଣା ଆହୁରି ତୀବ୍ରରୁ ତୀବ୍ରତର ହେବ ଭବିଷ୍ୟତରେ।
ସମୟ ଲାଗିବ ନିଶ୍ଚିତ ଭାବରେ। ଆପଣ ମାନେ ଗୋଟେ ୟୁନିଭର୍ସିଟି ଡିକ୍ଲେୟାର କରାଯିବ ନା ଆଗ୍ରିକଲଚର ୟୁନିଭର୍ସିଟି କରିବା ପାଇଁ, ତ ସେ ଦିଗରେ ନିଶ୍ଚିତ ଭାବରେ ପଦକ୍ଷେପ ସରକାର ନେଉଛନ୍ତି। ତ ଆମେ ଆଶା କରୁଛୁ ସେଇଟା ବି ନିଶ୍ଚିତ ଭାବରେ ରାଜ୍ୟ ସରକାର ପଦକ୍ଷେପ ନେବ ଆଉ ସେଇ ଆଶା ବି ଲୋକଙ୍କର ଯେଉଁ ଦାବି ଅଛି ସେଇଟା ବି ପୂର୍ଣ୍ଣ କରାଯିବ।
ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିସିସିଆଇକୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ଲୋଧା କମିଟିର ସୁପାରିଶକୁ କାର୍ଯ୍ୟକାରୀ କରୁନଥିବାରୁ ନିଜକୁ ଆଇନରୁ ଉର୍ଦ୍ଧ୍ୱରେ ନ ଭାବିବାକୁ ବିସିସିଆଇକୁ କହିଛନ୍ତି ସୁପ୍ରିମକୋର୍ଟ। ଏଥିସହିତ ଅକ୍ଟୋବର 6 ସୁଦ୍ଧା ଉତ୍ତର ରଖିବାକୁ ବିସିସିଆଇକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ।
ବିସିସିଆଇକୁ ସୁପ୍ରିମକୋର୍ଟଙ୍କ ବାଉନ୍ସର। ଏ ବାଉନ୍ସରରେ ଅନୁରାଗ ଆଣ୍ଡ କୋ କ୍ଲିନ୍ ବୋଲ୍ଡ ହେବା ଏକ ପ୍ରକାର ନିଶ୍ଚିତ। ଲୋଧା କମିଟି ସୁପାରିଶକୁ ତଥା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରୁନଥିବାରୁ ବିଶ୍ୱର ସବୁଠାରୁ ବିତ୍ତଶାଳୀ କ୍ରିକେଟ ବୋର୍ଡକୁ କଡ଼ା ଭାଷାରେ ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ଟିଏସ୍ ଠାକୁରଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ କହିଛନ୍ତି ଯେ ହାଇପାୱାର୍ଡ କମିଟି ତାର ରିପୋର୍ଟ ପ୍ରଦାନ କରିସାରିଛି। ବିସିସିଆଇ ଠାରୁ ଏଭଳି ଆଚରଣ ଆଶା କରାଯାଉନି। ତା ସହ କୋର୍ଟ ସିଧା ସିଧା ବିସିସିଆଇକୁ କହିଛନ୍ତି, ନିଜେ ସିଧା ହୋଇଯାଅ, ନଚେତ୍ କୋର୍ଟଙ୍କ ନିର୍ଦ୍ଦେଶ ମାଧ୍ୟମରେ ସିଧା କରିବାକୁ ପଡ଼ିବ। ନିଜକୁ ଆଇନଠାରୁ ଉପରେ ବୋଲି ନ ଭାବିବାକୁ ବିସିସିଆଇକୁ ରୋକଠୋକ ଶୁଣାଇଛନ୍ତି ସର୍ବୋଚ୍ଚ କୋର୍ଟ। ଗତକାଲି ଲୋଧା କମିଟି ସୁପ୍ରିମକୋର୍ଟରେ ତାଙ୍କ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଥିଲେ, ଯେଉଁଥିରେ କମିଟିର ସୁପାରିଶକୁ ବିସିସିଆଇ କାର୍ଯ୍ୟକାରୀ କରୁନଥିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ ଜଷ୍ଟିସ୍ ଲୋଧା। ଏହି ମାମଲାର ତୁରନ୍ତ ଶୁଣାଣି ପାଇଁ ସେ ସୁପାରିଶ କରିଥିଲେ। ଖାଲି ସେତିକି ନୁହେଁ, ବିସିସିଆଇ ସଭାପତି ଅନୁରାଗ ଠାକୁରଙ୍କ ସହ ଅନ୍ୟ ଅଧିକାରୀଙ୍କୁ ତୁରନ୍ତ ହଟାଇବାକୁ ବି ଦାବି କରିଥିଲେ justice Lodha.
As per the Supreme Court order, if there are any impediments in implementation of the recommendations, the committee may submit the status report. We are submitting the status report because committee finds that there are impediments in its
IPL spot fixing O match ଫିକ୍ସିଂର ଅଭିଯୋଗ ଆସିବା ପରେ କ୍ରିକେଟରେ ସୁଧାର ଆଣିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଗଠନ ହୋଇଥିଲା ଲୋଧା କମିଟି। ଗତବର୍ଷ ଜଷ୍ଟିସ୍ ଲୋଧା ତାଙ୍କ ରିପୋର୍ଟ ପ୍ରଦାନ କରିଥିଲେ। ସୁପାରିଶରେ ପ୍ରମୁଖ ଥିଲା ବିସିସିଆଇକୁ ଆରଟିଆଇର ପରିସରଭୁକ୍ତ କରିବା, ବିସିସିଆଇର ପଦପଦବୀରେ କୌଣସି ସରକାରୀ ଅଧିକାରୀ କିମ୍ବା ମନ୍ତ୍ରୀ ରହିପାରିବେନି, ଗୋଟିଏ ରାଜ୍ୟରେ ଗୋଟିଏ ଆସୋସିଏସନ ଓ କ୍ରିକେଟରେ ବେଟିଂକୁ ଆଇନଗତ ମାନ୍ୟତା। ଚଳିତ ବର୍ଷ ଜୁଲାଇରେ ଲୋଧା କମିଟିର ଅଧିକାଂଶ ସୁପାରିଶକୁ କାର୍ଯ୍ୟକାରୀ କରିବାକୁ ବିସିସିଆଇକୁ ନିର୍ଦ୍ଦେଶ ଦେଇଥିଲେ supreme court. Bureau report, OTV.
ବରିଷ୍ଠ ଓଡ଼ିଆ ଆଇଏଏସ୍ ଅଧିକାରୀ ସୁଭାଷ ଚନ୍ଦ୍ର ଖୁଣ୍ଟିଆ କର୍ଣ୍ଣାଟକର ମୁଖ୍ୟ ଶାସନ ସଚିବ ଭାବେ ନିଯୁକ୍ତ ହୋଇଛନ୍ତି। ଆସନ୍ତା ଅକ୍ଟୋବର 1ରୁ ସେ ଏହି ଦାୟିତ୍ୱ ଗ୍ରହଣ କରିବେ। ଏନେଇ ଆଜି କର୍ଣ୍ଣାଟକ ସରକାର ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ସୁଭାଷ ହେଉଛନ୍ତି 1981 ବ୍ୟାଚ୍ର କର୍ଣ୍ଣାଟକ କ୍ୟାଡର ଓଡ଼ିଆ ଆଇଏଏସ୍। ତାଙ୍କ ଘର ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲର ତୁଳଙ୍ଗ ଗାଁରେ। କର୍ଣ୍ଣାଟକରେ ଉପେନ୍ଦ୍ର ତ୍ରିପାଠୀ ସବୁଠାରୁ ବରିଷ୍ଠ ଆଇଏଏସ୍ ଅଧିକାରୀ ହୋଇଥିଲେ ମଧ୍ୟ ଆସନ୍ତା ମାସରେ ସେ ଚାକିରିରୁ ଅବସର ନେଉଥିବାରୁ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ତାଙ୍କ ନାଁ ବିଚାରକୁ ନେଇନଥିଲେ। ଅନ୍ୟପକ୍ଷରେ ସୁଭାଷଙ୍କ ରେକର୍ଡ ବେଶ୍ ଭଲ ଥିବାରୁ ତାଙ୍କୁ ଏହି ପଦ ପାଇଁ ମୁଖ୍ୟମନ୍ତ୍ରୀ ବାଛିଥିବା କର୍ଣ୍ଣାଟକ ସଚିବାଳୟରେ ଚର୍ଚ୍ଚା ହେଉଛି। ଶେଷରେ ହେଡଲାଇନ୍ସ ପୁଣି ଥରେ। ରାଜଧାନୀ ଛାତି ଉପରେ ବ୍ୟାଙ୍କ ଡକାୟତି, 13 ଲକ୍ଷ କ୍ୟାଶ ଓ ପ୍ରାୟ 40 ଲକ୍ଷର ଗହଣା ଲୁଟ୍। ସେପଟେ ବରଗଡ଼ ବ୍ୟାଙ୍କ ଡକାୟତି ମାମଲାରେ 2 କିଲୋରୁ ଅଧିକ ସୁନା ଓ 35 ଲକ୍ଷ ଜବତ। ବିଜେପି ସମେତ କେତେକ କଲେଜରେ ଛାତ୍ର ସଂସଦ ନିର୍ବାଚନ ବାତିଲ। କ୍ୟାମ୍ପସରେ ପୋଲିସ ଛାଉଣି। ବିଜ୍ଞପ୍ତି ପ୍ରକାଶ ପରେ ଆରଡି ଓ ବାଣୀବିହାରରେ ସରଗରମ ପରିବେଶ। ପୁଣି ଚର୍ଚ୍ଚାରେ ଅପପୁଷ୍ଟି। ୟୁନିସେଫ୍ ରିପୋର୍ଟ କହୁଛି ଓଡ଼ିଶାର 45% ପିଲା ପୁଷ୍ଟିହୀନତାର ଶିକାର। ଆନୁଆଲ ହେଲ୍ଥ ସର୍ଭେ ରିପୋର୍ଟ ବି ଖୋଲିଲା ବାସ୍ତବିକତାର ଚିତ୍ର। ବିଧାନସଭାରେ ପୋଲାଭରମ ଝଡ଼ ପ୍ରକଳ୍ପକୁ ନାବାର୍ଡର ଆର୍ଥିକ ସହାୟତା ନେଇ ବିଜେଡିର ହଙ୍ଗାମା। ଶ୍ୱେତପତ୍ର ଦାବି କଲା ବିଜେପି, ରାଜ୍ୟ ଉପରେ ଦୋଷ ଲଦିଲା କଂଗ୍ରେସ। ଆସନ୍ତାକାଲି ଘରୋଇ ବସ୍ ମାଲିକ ସଂଘର 24 ଘଣ୍ଟିଆ ଧର୍ମଘଟ। ଗଡ଼ିବ ନାହିଁ ପ୍ରାୟ 18,000 ବସ୍। ଦୁର୍ଘଟଣାଗ୍ରସ୍ତ ମହାରାଜା ବସ୍ ମାଲିକଙ୍କ ଗିରଫ ପ୍ରତିବାଦରେ ଆନ୍ଦୋଳନ। 6 ଦଫା ଦାବିରେ ମିଳିତ କ୍ରିୟାନୁଷ୍ଠାନ କମିଟିର 12 ଘଣ୍ଟିଆ କେନ୍ଦୁଝର ବନ୍ଦ। ଦୋକାନ ବଜାର ସହିତ ଗାଡ଼ି ଚଳାଚଳ ବନ୍ଦ, ଖଣି କାର୍ଯ୍ୟ ଠପ୍। ଏବଂ ଲୋଧା କମିଟି ରିପୋର୍ଟ କାର୍ଯ୍ୟକାରୀ କରିନଥିବାରୁ ବିସିସିଆଇକୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ନିଜକୁ ଆଇନ ଊର୍ଦ୍ଧ୍ୱରେ ନ ଭାବିବାକୁ କଡ଼ା ତାଗିଦ। 6 ସୁଦ୍ଧା ଉତ୍ତର ରଖିବାକୁ ନିର୍ଦ୍ଦେଶ। ସମସ୍ତ ସହିତ ବୁଲେଟିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ ଅନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।